ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପୁଣି ମାତିଲେ ହାତୀପଲ, ଭାଙ୍ଗିଲେ ଘର, ଖାଇଲେ ଚାଉଳ। ଶିଶୁ ଛୁଆ ଗୁରୁତର, ଭଉଣୀ ମଧ୍ୟ ଆହତ ହୋଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡର କୋଇଡ଼ା ଅଞ୍ଚଳରେ ପୁଣି ତାଣ୍ଡବ ରଚି ଚାଲିଛନ୍ତି 26 ଟିକିଆ ହାତୀପଲ। କୋଇଡ଼ାଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ କାଦୋଡିହା ହଣ୍ଟିଠାରେ ଆଜି ଭୋର 4ଟା ସମୟରେ 26 ଟିକିଆ ହାତୀପଲ ଗାଁ ରାସ୍ତା ଦେଇ ଜଙ୍ଗଲ ଯିବା ବେଳକୁ ଗ୍ରାମ ଶେଷ ପ୍ରାନ୍ତରେ ଥିବା ମୁନୁ ଲୁହାରଙ୍କ ଘର ଭାଙ୍ଗି ଚୁରମାର କରିବା ସହିତ ଚାଉଳ ଖାଇ ଦେଇଥିଲେ। ଦୁଇ ଭାଇ ଭଉଣୀ ଘର ଭିତରେ ଶୋଇଥିଲେ ଏବଂ ହାତୀ 6 ବର୍ଷର ଶୁଭମର ଗୋଡ଼ ଭାଙ୍ଗି ଦେଇଥିବା ବେଳେ ଭଉଣୀ ଚତୁରତାର ସହିତ ଖସି ଆସିଥିଲେ। ତଥାପି ଇଟା ପଡ଼ି ଅଣ୍ଟାରେ ତାର ଆଘାତ ଲାଗିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଛୁଆଟିକୁ ଉଦ୍ଧାର କରି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଯାଇଛି। ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ହାତୀପଲ ଏଭଳି ଘଟଣା ଘଟାଇଥିଲେ ହେଁ ବନ ବିଭାଗ ପକ୍ଷରୁ ଘୋଡ଼ାଇବା ଉଦ୍ୟମ ବିଫଳ ହେବା ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି।